ବରୀ ପୋଲିସର ବର୍ବର କାଣ୍ଡ। ବରୀ ବଜାରରେ ବାଇକ୍ ଚାଳକଙ୍କ ହେଲମେଟ ଚେକିଂ ସମୟରେ ହେଲମେଟ ପିନ୍ଧିନଥିବାରୁ ପୋଲିସ ଦୁଇ ଜଣଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ପୋଲିସ ମାଡ଼ରେ ଆହତ ଯୁବକଙ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବରୀ ତହସିଲ କାର୍ଯ୍ୟାଳୟ ଭିତରେ ମୁଖ୍ୟ ଫାଟକ ବନ୍ଦ କରି ପୋଲିସ ରହିଥିବା ବେଳେ ଫାଟକ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଲୋକ ଦୀର୍ଘ 2 ଘଣ୍ଟା ଧରି ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଥିଲେ।
ତ କିଛି ଜାଣିନାହିଁ।
ଆପଣଙ୍କ ପୁଅ କେତେ ସମୟ ହେଲା ଫେରିନି ଆପଣଙ୍କ ପାଖକୁ? ଆପଣଙ୍କ ପୁଅ କେତେ ସମୟ ହେଲା ଫେରିନାହାନ୍ତି ଘରକୁ?
ମୁଁ କେମିତି ଜାଣିନି, ସେ ତ ସେତିକି ବେଳରୁ ଯାଇଛନ୍ତି, ଆଉ ପାଉନାହିଁ ମୁଁ ଯେ ଗଣ୍ଡଗୋଳ।
ଘରୁ ଗଲେଣି? ଘରୁ କେତେବେଳୁ ବାହାରି ଗଲେଣି?
ଘରକୁ ଆସିନାହିଁ।
ମୁହଁଟା ଟିକେ ମା ଦେଖିଲେ।
ଘରୁ କେତେବେଳେ ଗଲେ ଜାଣିନାହାନ୍ତି ଆପଣ?
ନା।
ଆପଣ ଖୋଜାଖୋଜି କରୁଛନ୍ତି? ଦେଖିଲେଣି କୁଆଡେ ଗଲେ?
ନା, ଖୋଜି ଖୋଜିକି ପାଉନୁ ତ।
କୋଉଠି କୋଉଠି ଖୋଜିଥିଲେ ଯାଇକି?
ଏଇଆଡ଼େ ସବୁ ଖୋଜିନି, ପାଇନି ନାହିଁ।
ମୋବାଇଲ କିଛି ଅଛି? ମୋବାଇଲ ନମ୍ବର କିଛି, ମୋବାଇଲ ଫୋବାଇଲ?
ନା।
ଫୋନ ନାହିଁ ତାଙ୍କର?
ନା।
ଆମେ ମୋ ଭାଇର ମୋର ଯାଇଥିଲୁ ବଜାରକୁ କାଲି ବରିମାଉଣ୍ଟ, ଟାଙ୍କିରେ ତେଲ ପକାଇ ଫେରୁଥିଲୁ। ଫେରିଲା ଭିତରେ ଚେକିଂ ଚାଲିଥିଲା, ହେଲମେଟ୍ ଚେକିଂ। ଆମେ ହେଲମେଟ୍ ନେଇନଥିଲୁ। ତାପରେ ସିଏ ଆମକୁ ଅଟକେଇଲେ, ତାଙ୍କ ଷ୍ଟାଫ୍ ଅଟକେଇଲେ, ଆମେ ରହିଲୁ। ତାପରେ ସେ ଆମକୁ ଗୋଟେ ଲାଠି ଚାର୍ଜ କଲେ। କଲା ଭିତରେ କି ମୁଁ ପଡ଼ିଗଲି ଗାଡ଼ିରୁ। ପଡ଼ିଗଲା ପରେ ସେ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ତାପରେ କିଛି ସମୟ ପରେ ପୁଣି ମୋତେ ଗୋଡ଼େଇକି ଆସିଲେ ବାଡ଼େଇବା ପାଇଁ। ସେଥିପାଇଁ ମୁଁ ପଳେଇଗଲି ଗୋଟେ ଜାଗାକୁ, ଲୁଚି ଯାଇଥିଲି। କିଛି ସମୟ ପରେ ରାତି ପ୍ରାୟ 2ଟା ଖଣ୍ଡ ହେଇଯିବ, ମାମୁଁ ମୋତେ ଖୋଜି ଖୋଜି ଯାଇକି ନେଇକି ଆସିଛନ୍ତି। ଏବେ ଅଣ୍ଟା ଜବର ପେନ୍ ହେଉଛି, ପ୍ରବଳ ବିନ୍ଧା ହେଉଛି। କଟକ ଏଇସା ଯିବି ବୋଲି ବାହାରିଛି। ତ କିଛି ଭୁଲ ନଥିଲା। ଯଦି ହେଲମେଟ୍ ନାହିଁ ଆପଣ ଫାଇନ୍ କରିଥାନ୍ତେ, ବାଡ଼େଇଲେ କିଛି ନାହିଁ, ଗୋଟେ ଦୁଇଟା ପାହାର ବାଡ଼େଇଛନ୍ତି। ତାପରେ ପୁଣି ଗୋଡ଼େଇ ଗୋଡ଼େଇ ବାଡ଼େଇବାର କାରଣ କ'ଣ? ଯଦି ବି ବାଡ଼େଇଲେ ଗୋଟେ ଦୁଇଟା ବାଡ଼େଇଥାନ୍ତେ, ବାଡ଼େଇଲେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ତାପରେ ଏବେ ମୋର ଦେହଟା ଭାରି ଖରାପ ରହୁଛି, ମୁଁ କଟକ ଯିବି ରହିବ କ'ଣ? ଯିଏ ମୋତେ ବାଡ଼େଇଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ।
ଫଳରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ମାଡ଼ରେ ଆହତ ଯୁବକଙ୍କୁ କ୍ଷତିପୂରଣ ସାଙ୍ଗକୁ ସେଥିରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଦଣ୍ଡ ଦେବା ନେଇ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିବା ପରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଆହତ ଯୁବକଙ୍କର ନାମ ରାଜା ଗୋଛାୟତ ଏବଂ ପିସି ପୁଅ ଭାଇଙ୍କ ସହ ବଜାର ଆସିଥିଲେ। ହେଲମେଟ ଚେକିଂରୁ ବଞ୍ଚିବାକୁ ଯାଇ ଗାଡ଼ି ବୁଲେଇ ଯିବା ସମୟରେ ତଳେ ପଡ଼ିଯାଇଥିଲେ। ପୋଲିସ ଦୁହିଁଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଜଣେ ଦୌଡ଼ି ପଳାଇ ଯାଇଥିଲେ। ପୋଲିସ ମାଡ଼ ଭୟରେ ଏକ ପୋଲ ତଳେ ଆହତ ଅବସ୍ଥାରେ ଲୁଚି ରହିଥିବା ବେଳେ ରାଜାଙ୍କୁ ଉଦ୍ଧାର କରାଯାଇ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଶରୀରରେ ଗୁରୁତର ଆଘାତ ହୋଇଥିବାରୁ ରାଜାଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ମିଳିଛି।
ଆଜି ସନ୍ଧ୍ୟାରେ ବରୀ ଥାନାରେ ଏଠି ଏମ୍ଭି ଚେକିଂ ଚାଲିଥିଲା ବରୀ ମାଉଣ୍ଟ ଛକରେ। ତାକୁ ପ୍ରୋଟେଷ୍ଟ କରିକି ସ୍ଥାନୀୟ କିଛି ଲୋକ ରାସ୍ତା ଅବରୋଧ କରିଥିଲେ। ସନ୍ଧ୍ୟା 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ସେଥିରେ ମୁଁ, ଆଇଆଇସି, ତହସିଲଦାର ସାର୍, ବିଡ଼ିଓ ସମସ୍ତେ ମିଶି ଲୋକଙ୍କୁ ବୁଝାସୁଝା କଲା ପରେ, ପ୍ଲସ୍ ସ୍ଥାନୀୟ ମାର୍କେଟ କମିଟିର ପ୍ରେସିଡେଣ୍ଟ, ସରପଞ୍ଚ, ଏଜିଟେଟରମାନଙ୍କୁ ବୁଝାବୁଝି କଲା ପରେ ସେମାନେ ରାସ୍ତା ଅବରୋଧରୁ ନିବୃତ୍ତ ରହିଥିଲେ। ହଁ, ସେଇଟା ଗୋଟେ ଅଭିଯୋଗ ଆସିଛି, ସେଇଟାକୁ ଆମେ ଗୁରୁତ୍ୱ ସହିତ ନେଉଛୁ ଆଉ ତା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ବାଡ଼େଇବା ସମ୍ପର୍କରେ ଯେତିକି ଜାଣିଲି, ମୁଁ ତ ନଥିଲି, ଘରେ ଥିଲି, ମୋତେ ଜଣାପଡ଼ିବାରୁ ଆସିଲି, ଶୁଣିଲି ପଦାରୁ ଯା ପୋଲିସ ବାଡ଼େଇବାଟା ନିନ୍ଦନୀୟ ଘଟଣା, ଠିକ୍ ବି ହେଇନି। ଆଉ ଲୋକ ଉତ୍ତେଜନା ଅବସ୍ଥାରେ ଥିଲେ। ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆଇଆଇସି ଥିଲେ, ପୂର୍ବରୁ ଉପସ୍ଥିତ ଥିଲେ। ତା ପରନ୍ତୁ ଆଡ଼ିସନାଲ୍ ଏସ୍ପି ଆସିଲେ, ଅନ୍ୟ ପୋଲିସ ବିଭାଗର କର୍ମକର୍ତ୍ତା ଆଉ ବିଡ଼ିଓ ସାର୍ ଆସିଲେ, ତହସିଲଦାର ଥିଲେ। ଦେଖିଲୁ ଯେ ଆଲୋଚନା କଲୁ, ଲୋକମାନଙ୍କର ଦାବି ଯେ ସେ ନିର୍ଦ୍ଦିଷ୍ଟ ଭାବରେ ଜଣେ କନେଷ୍ଟବଳ ବିରୁଦ୍ଧରେ ହେଲା, ତାଙ୍କର କାର୍ଯ୍ୟକଳାପ ବିଭିନ୍ନ ସମୟରେ ଏଗୁଡ଼ା ହେଇଛି, ଘଟିଛି। ଆଡ଼ିସନାଲ୍ ଏସ୍ପି ଅନୁଭବ କଲେ, ଅନ୍ୟମାନେ ଅନୁଭବ କଲେ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେବ ବୋଲିକି ସ୍ଥିର କଲେ, ମଧ୍ୟ ଘୋଷଣା କଲେ। ଯାଉ ଉତ୍ତେଜନା କମିଲା ଏବଂ ଏଥିରେ ଲୋକମାନେ ପ୍ରାୟତଃ ସନ୍ତୁଷ୍ଟ ଲାଭ କରିକି ଫେରିଲେ। ଆଉ
ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।